ଆଜି ପହିଲି ରଜ, ଗାଁଠୁ ସହର ସବୁଠି ମଉଜ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଟିକେ ଫିକା ପଡ଼ିଛି ରଜ ପର୍ବ। ଗାଁ ଗହଳିରେ ନାହିଁ ପୂର୍ବ ଭଳି ମାହୋଲ, କିନ୍ତୁ ପରମ୍ପରା ଅନୁସାରେ ଝିଅ ବୋହୂମାନେ ସକାଳୁ ସକାଳୁ ସଜେଇ ହୋଇଛନ୍ତି। ଘର ଭିତରେ ସମସ୍ତେ ପାଳୁଛନ୍ତି ରଜ ପର୍ବ। ଘରେ ଘରେ ପ୍ରସ୍ତୁତ ହୋଇଛି ନାନା ପ୍ରକାରର ପିଠାପଣା, ଆଉ ତା ସାଙ୍ଗକୁ ସୁଆଦିଆ ବ୍ୟଞ୍ଜନ ମଧ୍ୟ। ଏ ବର୍ଷ କରୋନା ଯୋଗୁଁ କେହି ବାହାରକୁ ବୁଲି ଯାଉନାହାନ୍ତି। ଘର ଭିତରେ ଆପଣାର ଲୋକଙ୍କ ଗହଣରେ ସମସ୍ତେ ପାଳୁଛନ୍ତି ରଜ ପର୍ବ। ଆଉ ସମସ୍ତେ ଘର ଭିତରେ ରହୁଥିବାରୁ ଏ ବର୍ଷ ଜମୁଛି ତାସ ଲୁଡୁ ପାଲିର ଆସର। କିନ୍ତୁ ବାହାରେ କଟକଣା ଜାରି ହୋଇଥିବାରୁ କବାଡ଼ି ଏବଂ ଦୋଳି ଖେଳ ହେବ ନାହିଁ। ଏବେ ଘରେ ଘରେ ଦୋଳି ଲାଗିଛି। କାକଟପୁରରେ ନିରାଡ଼ମ୍ବର ସହ ପାଳିତ ହେଉଛି ରଜ ପର୍ବ। ଯୁବତୀମାନେ ହାତକୁ ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ରଜ ପାଳନ କରୁଛନ୍ତି। ଆଉ ଯୁବତୀମାନେ ରଜ ଦୋଳି ଖେଳିବା ସହ ପୁଚି ମଧ୍ୟ ଖେଳିଥିଲେ, କିନ୍ତୁ କରୋନା ଯୋଗୁଁ ପୂର୍ବ ପରି ଉତ୍ସାହ ଦେଖିବାକୁ ମିଳିନଥିଲା। କାକଟପୁର ବାଜୁପୁର ଗାଁରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ରଜ ପର୍ବ ଆସିଲେ ଏହି ଗୀତରେ ସହରଠାରୁ ବଜାରରେ ଯୁବତୀମାନଙ୍କ କଣ୍ଠରେ ମୁଖରିତ ହୋଇଥାଏ ଏହି ପଲ୍ଲୀ ଗୀତଟି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆସିଛି ଆମର ଗଣପର୍ବ ରଜ। କିନ୍ତୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯେମିତି ରଜରେ ଟିକେ ନିରସତା ଦେଖାଦେଇଛି, କାହିଁକି ନା କରୋନା ମହାମାରୀରେ ସମଗ୍ର ବିଶ୍ୱ ଏବେ ସନ୍ତୁଳିତ ହେଉଛି। ଆମେ ଆଜି ରହିଛୁ କାକଟପୁର ବ୍ଲକର ବାଜପୁର ଗ୍ରାମରେ ରହିଛୁ। କିଭଳି ଭାବରେ ଏଠାରେ ରଜ ପାଳନ କରାଯାଇଛି ଏବଂ ସରକାରଙ୍କର କଟକଣାକୁ କିଭଳି ଭାବରେ ପାଳନ କରି ଝିଅମାନେ ଏଠି ଗୋଟେ ରଜ ପର୍ବ ପାଳନ କରୁଛନ୍ତି, ଆମ ସହିତ କିଛି ଝିଅମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
କରୋନା ଭାଇରସ୍ ଯୋଗୁଁ ତ ଟିକେ ଧୁମଧାମ କମିଯାଇଛି, ଯାହାକି ଆମେ ସଟ୍ଡାଉନ୍ ହେଲେ ମଧ୍ୟ ଆମେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି, ସାନିଟାରୀ ୟୁଜ୍ କରି ଆମେ ରଜ ପାଳନ କରୁଛୁ ଏବଂ ଘରେ ସରିଲା ପରେ ଘରେ ଯାଇ ଆମେ ରଜ ପାଳନ କରିବୁ।
ଗତ ବର୍ଷ ଠାରୁ ତ ଚଳିତ ବର୍ଷ ବହୁତ କମ୍ ଅଛି। ଗତ ବର୍ଷ ଆମେ ବହୁତ ଧୁମଧାମରେ ରଜ ସେଲିବ୍ରେଟ୍ କରିଥିଲୁ, ବଟ୍ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଆମେ କମ୍ ସେଲିବ୍ରେଟ୍ କରୁଛୁ। ବହୁତ ଝିଅମାନେ ଏକାଠି ହେଉଥିଲୁ, ଏ ବର୍ଷ ବହୁତ କମ୍ ହେଇଛି। ଦୋଳି ବହୁତ ଲଗାଉଥିଲୁ, ଏ ବର୍ଷ ଗୋଟେ ଦୋଳି ଲଗେଇଛୁ। ତ ପିଲାମାନେ ବି ବହୁତ କମ୍ ଅଛନ୍ତି। ଆମେ ସମସ୍ତେ ଆର ବର୍ଷ ଏକାଠି ମିଶି କରୁଥିଲୁ, ଏବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମୁହଁରେ ମାସ୍କ ୟୁଜ୍ କରୁଛୁ, ସାନିଟାଇଜର ୟୁଜ୍ କରୁଛୁ। ତେଣୁ ସରକାରଙ୍କର ସମସ୍ତ କଟକଣାକୁ ମାନି ଆମେ ରଜ ସେଲିବ୍ରେଟ୍ କରୁଛୁ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମହାମାରୀର ସମୟ ଆସୁଛି, ମହାମାରୀର ଦିନ ରହିଛି, ସରକାରଙ୍କର କଟକଣା ରହିଛି, ତେଣୁ ଏଇ ଝିଅମାନେ ସରକାରଙ୍କ ନିୟମ ମାନି ଓଡ଼ିଶାର ଗଣପର୍ବକୁ ସେ ପାଳନ କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ଗଣପର୍ବର ଯେଉଁ ପାରମ୍ପରିକ ରୀତି ରହିଛି, ମିଠା ପାନ ଖାଇବା ଠାରୁ ପୁଚି ଖେଳ ଯାଏ ଏବଂ ଦୋଳି ଲଗେଇକରି ଝୁଲିବା ପର୍ଯ୍ୟନ୍ତ ସେ ସବୁକୁ ମଧ୍ୟ ସେ ଅଳ୍ପ ବହୁତେ ଧୁମଧାମର ସହିତ ପାଳନ କରିଛନ୍ତି। କାକଟପୁରର ବାଜପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।